ଗୋଟେ କ୍ରାଇମ ପିକ୍ଚର ଥିଲା, ଆକ୍ଚୁଆଲି ଆକ୍ସନ ପିକ୍ଚର ଥିଲା ଟାଡା ପିକ୍ଚରଟା। ତା ଭିତରେ ମୁଁ ଇମୋସନ ପଞ୍ଚ କରିଥିଲି। ଇମୋସନ ପଞ୍ଚ କରିଥିଲି, ତେଣୁ ସେଇଟା ଶୁଣିକିରି ଧର୍ମେନ୍ଦ୍ର ଷ୍ଟୋରିଟାକୁ ଓକେ କଲେ। ଓକେ କରିକି ସେଇ କାମ କରିବା ପାଇଁ ରାଜି ହେଲେ। ହଁ, ସେ ରାଜି ହେଇକି ଡେଟ୍ ଦେଲେ। ଆମେ ସୁଟିଂ ଷ୍ଟାର୍ଟ କଲୁ। ଧର୍ମେନ୍ଦ୍ର ସାଙ୍ଗେ ତାଙ୍କ ସାନ ଭାଇ ରୋଲରେ ଇଏ ମୁକେଶ ଖାନ୍ନାକୁ ନେଲି। ତା ତଳ ଭାଇ ରୋଲରେ ଶରଦ କପୁରକୁ ନେଲି। ଏମିତି ଗୋଟେ କ୍ରାଇମ ପିକ୍ଚର। ସେ ତ ଥଟ୍ ଆକ୍ଚୁଆଲି ସେଇ ରାଇଟରର ଥିଲା। ପ୍ୟାରେଲାଲ ଶର୍ମାର ଥଟ୍ ଟିକେ ଥିଲା, ବାକି ମୁଁ ଯୋଡ଼ା ଯୋଡ଼ି କରିକିରି ତାକୁ ଗୋଟେ କମର୍ସିଆଲ ପିକ୍ଚର କରିଦେଲି ଆଜ୍ଞା। ଆଉ Dharmendra was very close to me ନା।
ଆଜ୍ଞା।
ତେଣୁ ତାଙ୍କର ସିଏ ମତେ କୌଣସି କଥାରେ ମନା କରିବାର ନଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।